Hello my YouTube family, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ହଉଛେ ମଣ୍ଡେ। ମୁଇଁ 5:30 ବଜେ ଉଠି ଯାଇଛେଁ। ଉଠିକି ସବୁନୁ ଫାର୍ଷ୍ଟ ଗେଟ୍ ଖୋଲି, କାଞ୍ଜିକି ଆମ ଘରେ ୱିଣ୍ଡୋ ବଗେରା କିଛି ଏତେ ନିନ ବେଲେ ଘରଟା ବହୁତ ହି ସଫୋକେଟେଡ୍ ଫିଲ୍ ହେସି ଆଉ ସମର୍ରେ ତ ଟିକେ ବେଶୀ ହି ଗୁମସ୍ ଲାଗ୍ସି। ତ ସକାଳୁ ସକାଳୁ ଉଠିକିନା ମୁଇଁ ପୁରା ଡୋର୍ ଖୋଲିଦେସି, କର୍ଟେନ୍ସ ବି ପୁରା ସାଇଡ଼୍ କରିଦେସି, ହେଲେ ଟିକେ ଫ୍ରେଶ୍ ଏୟାର ଆଇସି ଆଉ ଭିତରର ଯେନ୍ ଗରମ ହାୱା ଥିସି ନା, ସେଗୁଡ଼ା ଟିକେ କମ୍ ସେ କମ୍ ବାହାରକେ ବାହାରି ଯିସି। ତ ସବୁନୁ ପହଲା ଏଇଟା ହଉଛେ ମୋର୍ କାମ ସମରରେ। ତ ଉଠିକିନା ମୁଇଁ ଗେଟ୍ ଖୋଲି ଦେଖୁନ୍, 5:30 ହେଇଛେ ମାତ୍ର। ବାକି ଖରା ଦେଖୁନ୍ ଆଉ ବ୍ରାଇଟନେସ୍ ଦେଖୁନ୍, ଏନ୍ତା ଲାଗୁଛେ ଯେନ୍ତାକି 9:30, 10 ବାଜଲାନ। ସକାଳର 5:30 ବୋଲିକି ବିଲକୁଲ ଜନା ହିଁ ନି ପଡ଼ବାର୍। ଏତେ ଜଲ୍ଦି ଉଠିକିନା ବି ଯଦି ଏନ୍ତା ହାଲତ ବେଲେ ଜଣେ ଆଉ କେତେ ହିଁ ସକାଳୁ ଉଠବା ସମରରେ? ଏକ ତ ଦିନ ବଡ଼ ଏ, ତ ଦିନ ସାରା ଏତେ ସାରା କାମ କରି କରିକି ତୁମେ ଟାୟାର୍ଡ଼ ହେଇଯାଇଥିବ। ଉପର ସେ ରାତି ଛୋଟ, ତ ରାତିରେ ଭଲସେ ନିଦ କମ୍ପ୍ଲିଟ୍ ନି ହୁଏ, ଟିକେ ଶୋଇଥିବ କି ନାଇଁ ସକାଳ ହେଇଯିବା। ବେଲେ ଫିର୍ ଟାୟାର୍ଡ଼ନେସ୍ ହିଁ ଖତମ ନି ହେଇଥିବା, ନିଦ ହିଁ କମ୍ପ୍ଲିଟ୍ ନି ହେଇଥିବା, ଆଉ ତୁମେ କାଣା 4 ବଜେ ଉଠିକିନା ବସବ ଯେ ସବୁ କାମଟା ଟାଇମଲି ହେଇପାରବା? ମାନେ 5:30ରେ ବି ଉଠିଲା ବେଲକେ ବି ଲାଗୁଛେ କି ମୁଇଁ କେତେ ଲେଟ୍ରେ ଉଠିଛେ ଟାଇପ୍ର। ତ ଫିର୍ ନା ମୁଇଁ ସାଙ୍ଗେ ସାଙ୍ଗେ ଡୋର୍ ଖୋଲିଦେଲି, କର୍ଟନ୍ ସାଇଡ଼୍ କରିଦେଲି ଆଉ ଯାଇକିନା ଜିରା ପାଣି ବସାଲି। ଆଉ ସକାଳୁ ସକାଳୁ ମୋତେ ସୂର୍ଯ୍ୟକେ ପାଣି ଟେକବାର ଥିସି, ବେଶୀ ଲେଟ୍ ହେଇଗଲେ ତ ଟେକି ନି ପାରନ୍। ଯଦି ଟାଇମିଂ ଅନୁସାରେ କହିବି ବେଲେ ତ 6ରୁ 6:45 ଭିତରେ ସୂର୍ଯ୍ୟକେ ପାଣି ଟେକି ଦେବାର କଥା। ଆଉ ଯେବ ତକ୍ ନହେଲେ ତାଙ୍କର ଲାଲିମା ଥିସି, ମାନେ ସେ ପୁରା ବ୍ରାଇଟ୍ ନି ହେଇଥାନ୍, ତବ ତକ୍ ହେତ୍କି ଭିତରେ ଆମେ ସୂର୍ଯ୍ୟକେ ପାଣି ଟେକି ପାରମା। ତ ମୋର୍ ହାତରେ ବେଶୀ ଟାଇମ୍ ନି ଥାଇ, because 5:30ରେ ଉଠିଲା ପରେ ବି ଦେଖୁନ୍ କେତେ ଜୋର ଖରା ଆସିଗଲାନ। ବେଲେ ମୁଇଁ ଏଥିଲାଗି ଜିରା ପାଣି ବସେଇଦେଲି ଆଗ ସବୁନୁ ଫାର୍ଷ୍ଟ, ଆଉ ତାପରେ ଯାଇକିନା ମୁଇଁ ଗାଧି ପକାଲି। ଏଣ୍ଡ ମୁଇଁ ଆସିଗଲି ପାଣି ଟେକବା ଲାଗି, ଆଉ ମୋତେ କୁହାହେଇଛେ ପାଣିରେ ହଳଦୀ ଦେଇକିନା ହିଁ ମୁଇଁ ସେ ପାଣିଟା ତାଙ୍କେ ଚଢ଼ାବି ବୋଲିକିନା। ତ ଛାତ ଉପରକେ ଆସିଲା ବେଲକେ ଦେଖୁନ୍, ରେଡ୍ ତ ବିଲକୁଲ ନି ଥାଇ, ସୂର୍ଯ୍ୟ ପୁରା ବ୍ରାଇଟ୍ ହେଇସାରିଥିଲେ ଆଉ କେତେ ଉପରକେ ବି ଉଠିଗଲେନ। କାଁ କର୍ମା, ଟେକିଦେଲି ମୁଇଁ। ଟାଇମ୍ ତ ଅଲଦୋ ଟାଇମ୍ ନି ହେଇଥାଇ, ବଟ୍ ରେଡ୍ ତ ବିଲକୁଲ ବି ନି ଥାଇ, ବଟ୍ ଫିର୍ ବି ମୁଇଁ ଷ୍ଟିଲ୍ ପାଣି ଟେକିଦେଲି। ତାପରେ ମୁଇଁ ବୃହସ୍ପତି ଦେବକେ ପାଣି ଦେଇଦେଲି, କଦଳୀ ଗଛକେ ପୂଜା କରୁଥିଲି ଆଉ ବୃହସ୍ପତିବାର ପୂଜା ବି କରୁଥିଲି। ତ ଏବେ ବ୍ରତଟା ତ କମ୍ ସେ କମ୍ ମାନେ ଏବେ ନି କରବାର୍ ମୁଇଁ, ମୋର୍ ଯେତ୍କି ଦିନର ମୁଇଁ ଭାବିଥିଲି ହେଟା କଣ୍ଟିନ୍ୟୁ କରି ସାରିଲିନ, କମ୍ପ୍ଲିଟ୍ ହେଇଗଲାନ। ତ ଏବେ କିଛି ଦିନ ଲାଗି ଟିକେ ଗ୍ୟାପ୍ ଅଛେ, ଫିର୍ ପଛେ ମୁଇଁ ଭାବିଛେ କିଛି ମନ୍ଥ ପରେ ଫିର୍ ସେ ଷ୍ଟାର୍ଟ କରିବି, because କେନ୍ସି ବି ବ୍ରତ ଆମେ କରସୁଁ ହେଲେ ତାକେ କଣ୍ଟିନ୍ୟୁ ପୁରା ବ୍ୟାକ୍ ଟୁ ବ୍ୟାକ୍ ନି କରବାର୍ କଥା, 2-3 ମାସର ଗ୍ୟାପ୍ ଦେବାର୍ କଥା, ଦେନ୍ ଯାଇକିନା କରବାର୍ କଥା। ତ ଫିର୍ ମୁଇଁ ବସ୍ ଖାଲି ପାଣି ଦେଇକିନା ପଲେଇ ଆସିଲି। ଆଉ ଆସିଲା ପରେ ତିଲକ ଲଗାଲି ହଳଦୀର। ଯେନ୍ ପାଣି ମୁଇଁ ଟେକିଥିଲି ନା ସୂର୍ଯ୍ୟକେ, ଯେନ୍ ଲୋଟାରେ ପାଣି ଲାଗିଥିଲା, ସେଇ ଲୋଟାରୁ ହିଁ ସେ ପାଣିକେ ଟିକେ ନେଇକିନା ହଳଦୀରେ ଦେଇକିନା ତାକେ ମୋତେ ଟିକେ ତିଲକ ଲଗାବାର ଥିସି। ତ ମୁଁ ତିଲକ ଲଗେଇଦେଲି। ଜିରା ପାଣି ବନୁଥିଲା ମୋର୍, ତବ ତକ୍ ଟିକେ ଟାଇମ୍ ଲାଗ୍ସି ତାକେ ବନବା ଲାଗି। ତ ତାର୍ ଭିତରେ ମୋର୍ ଏତେ ସବୁ କାମ ସରିଗଲାନ। ଆଉ ତାର୍ ପରେ ମୁଇଁ ଚେଞ୍ଜ କରି ପକାଲି ଆଉ ଆସିଲି ନା ଟିକେ ସ୍କିନ୍ କେୟାର କରବା ଲାଗି। ଅଲୱେଜ୍ ମୁଇଁ ଆଫ୍ଟର ବାଥ୍ ହିଁ ସ୍କିନ୍ କେୟାର କରସି, ଚାହେ ସେଟା ମୁଇଁ ମର୍ଣ୍ଣିଂରୁ ଗାଧେ ୟା ଫିର୍ ଦୁଇପହରେ ଗାଧେ, ଯେତେବେଲେ ବି ଗାଧସି ତାର୍ ପରେ ହିଁ ମୁଇଁ ସ୍କିନ୍ କେୟାର କରସି। ତ ଆଜି ତ ଜଲ୍ଦି ଗାଧି ପକେଇଥିଲି ବେଲେ ଟିକେ ଜଲ୍ଦି ହିଁ ସ୍କିନ୍ କେୟାର କରିଦଉଛେ। ଆଉ ସେଇ ଭିତରେ ମୋତେ ମନେ ପଡ଼ିଲା କି ଜିରା ପାଣି ବସେଇଥିଲି, କାଫି ଟାଇମ୍ ହେଇଗଲାନ। ମୁଁ ଗାଧିକିନା ପୂଜା କରି ପକାଲି, ତାପରେ ସ୍କିନ୍ କେୟାର ବି କଲିନ। ତ ମାନେ ମେ ବି ଟାଇମ୍ ହେଇଯାଇଥିବା ନ କହିକିନା ମୁଁ ଯାଇକିନା ଟିକେ ଚେକ୍ କରସି ଭାବିଲି, ଆଉ ଯାଇକି ଚେକ୍ କଲା ବେଲକେ ପୁରା ପରଫେକ୍ଟ ହେଇଯାଇଥିଲା ନ। ଆକ୍ଚୁଆଲି ତାର ରେସିଓଟା ହଉଛେ ମୁଇଁ 2ରୁ 3 କପ୍ ପାଣି ହେଥିରେ ଏକ୍ସଟ୍ରା ଦେଇଦେସି, ସେଟା ଫୁଟି ଫୁଟିକିନା ଯେତେବେଳେ ଗୋଟେ କପ୍ ହେଇଯାଇସି ହେତେବେଲେ ହିଁ ମୁଇଁ ତାକେ ଉତରେ ଦେସି ଫ୍ଲେମ୍ରୁ। ବେଲେ ଯାଇକି ଦେଖିଲା ବେଲକେ ପୁରା ହେଇଯାଇଥିଲା। ମୁଁ ତାକେ ଷ୍ଟ୍ରେନ୍ କରିକିନା ନେଇକିନା ପଲେଇ ଆସିଲି। ଏବେ ତାକେ ଟିକେ ତ ଟାଇମ୍ ଲାଗ୍ବା, ଟିକେ ନର୍ମାଲ୍ ହେବା ବେଲେ ଯାଇକିନା ପିଇ ପାରବି। ସାଙ୍ଗେ ସାଙ୍ଗେ ତ ପୁରା ଗରମ ଗରମ ପିଇ ନି ପାରେ। ତ ଆନିକି ତାକେ ରଖିଦେଲି ଆଉ ଫିର୍ ମୁଇଁ ମୋର୍ ବାକି ଯେତ୍କି ସ୍କିନ୍ କେୟାର ଥିଲା ତାକେ କଣ୍ଟିନ୍ୟୁ କଲି। ଦେନ୍ ଭାବଲି ଯେ ହେୟାର ସିରମ୍ ଲଗେଇକିନା ଟିକେ କୋମ୍ କରିଦେବି, ବାକି ଫିର୍ ମୁଇଁ ଟିକେ ମୋର୍ ମାଇଣ୍ଡ ଚେଞ୍ଜ କରିଦେଲି କି ପରେ ଆରାମସେ ଫୁରସତରେ ବସିକିନା କରବି ବୋଲିକିନା। ତ ଖାଲି ଯେନ୍ ରାତିରେ ଶୋଇଥିଲି ବନ୍ ବନିକି, ତାକେ ଖାଲି ଖୋଲିକିନା ଏମିତି ହିଁ ରଫଲି ଆଉ ଥରେ ଫିର୍ ଚୁଟିକେ ଫୋଲ୍ଡ କରିଦେଲି, ତାକି ମାନେ ଏବେ ଦିନ ସାରା ଯେନ୍ ମୁଇଁ କାମ କରବି, ଜବ ତକ୍ ମୁଇଁ ହେୟାର କୋମ୍ ନି କରିଛେଁ ତବ ତକ୍ ମୋର୍ ଚୁଟି ଗୁଡ଼ାକ ଇଆଡ଼େ ସିଆଡ଼େ ନି ହଉ, କାହିଁକି ମୁଇଁ ଶୋଇକିନା ମୋର୍ ଚୁଟିର ପୁରା ମାନେ ସତ୍ୟାନାଶ କରିଦେଇଥିସି ମୁଇଁ, ସବୁଆଡ଼ୁ ବାହାରି ଯାଇଥିସି, ଲୁଜ୍ ହେଇଯାଇଥିସି। ତ ମୋତେ ପୁରା ପାଗଲ ପାଗଲ ଲାଗ୍ସି, ଦେଖବାର୍ ଲାଗି ବି ନିଜକେ ବହୁତ ହି ମେସି ସା ଲାଗ୍ସି। ତ ଏବେ ଗାଧିକିନା ଆସିଛେ, ତ ହେନ୍ତା ମେସି ବାଲା ଲୁକ୍ ମୋତେ ନିଜକେ ହିଁ ଇଚ୍ଛା ନି ଲାଗୁଥିଲା। ତ ଭାବିଲି ଟିକେ ମୁଇଁ ତାକେ ସେଟ୍ କରିଦେସି, ହେଥିଲାଗି ଖାଲି ଖୋଲିକିନା ଏନ୍ତେ ହିଁ ନର୍ମାଲି ଖାଲି ରଫଲି କ୍ଲଚ୍ କରିଦେଲି। ଆଉ ତାରପରେ ବି ଜିରା ପାଣି ନର୍ମାଲ୍ ନି ହେଇଥାଏ, ମୋତେ ପିଇବାର ଥିଲା। ପିଇ ସାରିକିନା ଫେର୍ ମୁଇଁ ଘର ଝାଡ଼ୁ କରିବି। ତ ହେଥିଲାଗି ମୁଇଁ ଗୋଟେ ଗ୍ଲାସ୍ରେ ଯେନ୍ଥିରେ ପାନି ପିଇଥିଲି ହେଇଥିରେ ହିଁ ତାକେ ଟିକେ ଇଆଡ଼େ ସିଆଡ଼େ କରିକି ଟିକେ ନର୍ମାଲ୍ କରିଦେଲି, ତାକି ଟିକେ ଜଲ୍ଦି ଥଣ୍ଡା ହେଇଯାଉ, because ସକାଳୁ ସକାଳୁ ବହୁତ ସାରା କାମ ଥିସି ଆଉ ବସିକିନା ପୁରା ଧୀରେ ସୁସ୍ଥେ ହଲି ଝୁଲିକିନା ସବୁ କାମ କରବା ଲାଗି ବିଲକୁଲ ବି ଟାଇମ୍ ନି ଥାଏ। ସେଥିଲାଗି ଫଟାଫଟ ସେ ମୁଇଁ ଜିରା ପାଣି ପିଇଦେଲି ଆଉ ତାପରେ ଝାଡ଼ୁ ନେଇକିନା ପଲେଇ ଆସିଲି, ଆଗ ଘର ଝାଡ଼ୁ କରିଦେବି। ପ୍ରାୟ ଦିନ ଏନ୍ତା ହେସି କି ମୁଇଁ ଉଠିକିନା ସିଆଡ଼େ କିଚେନ୍ରେ ହିଁ ରହିଯିସି ଆଉ ସିଆଡ଼ୁ ସିଆଡ଼ୁ ମାନେ ପୁରା ଏତ୍କି ବିଜି ହେଇଯିସି ଯେ ଆଉ ଇଆଡ଼େ ମୋତେ ବେଡ଼ରୁମ୍ ଆଡ଼େ ଆସବାର୍ ଲାଗି ନି ମିଲେ, ନା ହିଁ ଝାଡ଼ୁ କରବାର୍ ଲାଗି ମନେ ପଡ଼୍ସି। କେବେ କେବେ ତ ଭୁଲି ଯିସି ଆଉ କେବେ କେବେ ବହୁତ ଲେଟ୍ରେ କରସି। ବାପା ପୂଜା ଷ୍ଟାର୍ଟ କରିଦେଇଥିସନ୍ ନ, କାଏଁଯେ କି ସେ ତ ମୋର୍ ଲାଗି ୱେଟ୍ ନି କରନ୍, ତାଙ୍କର୍ କାମ ସାରଲେ ଆଉ ସେ ତାଙ୍କର୍ ଗୁଟେ ଗୁଟେ ମାନେ କରି ଚାଲବେ, ତ ମୋର୍ ଲାଗି ତ ୱେଟ୍ ନି କରନ୍। ହେଥିଲାଗି ନା ମୁଇଁ ଭାବଲି କି ନାଇଁ, ଆଜି ପୁରା ମୁଇଁ ସିଷ୍ଟମାଟିକ୍ କରସି। କାମ ତ ସରିଗଲାନ ମୋର୍ ସବୁ, ତ ଆଗ ଝାଡ଼ୁଟା କରିଦେସି, ତାର୍ ପରେ ଯାଇକିନା ମୁଇଁ ଖାନା ବନାବି। ତ ଏଇନା ମୁଁ ଝାଡ଼ୁ ଷ୍ଟାର୍ଟ କରିଦେଲି। ଦେନ୍ ସାରିଲା ପରେ ମୁଇଁ ଧୁଆ ଧୁଇ ହେଇକିନା ପଲେଇ ଆସିଲି କିଚେନ୍କେ। ଆଉ ହଁ, ଆଜି ନା ମୁଇଁ ଯେନ୍ ଝାଡ଼ୁ କଲି, ଜିରା ପାଣି ପିଇଲି, ଇ ସବୁ ଭିତରେ ହିଁ ଭାତ ବସେଇ ଦେଇଥିଲି ଆଉ ସେଟାକେ ମୁଇଁ ଫିଲ୍ମ କରି ନି ପାରି। ବହୁତ ହି ହଡ଼ବଡ଼ ତଡ଼ବଡ଼ରେ ଏଇ ସବୁ ମାନେ ହେଇଗଲା ବେଲେ ନା ମୁଇଁ ଆଉ ତାକେ ରେକର୍ଡ଼ କରି ନି ପାରିଲି, କାଏଁଯେ କି ମୁଇଁ ତ କିଚେନ୍ରେ ଭାତକେ ବସେଇକିନା ଅଲଗା ଆଡ଼େ ଥିଲି ନା, ତ ସେଆଡ଼େ ସବୁ ରେକର୍ଡ଼ କରୁଥିଲି ବେଲେ ତାକେ ଆଉ ମୁଇଁ ରେକର୍ଡ଼ ନି କରିପାରି। ବାକି ଭାତ ହେଇଯାଇଥିଲା ମୋର୍। ତ ମୁଇଁ କିଚେନ୍କେ ଆସବାର୍ ବେଲକେ ଅଲରେଡ଼ି ଭାତ ଗାଳିକିନା ମୁଇଁ ରଖି ସାରି ଦେଇଥିଲି ନ। ତ ଭାତ ହେଇଯାଇଥିଲା, ଖାଲି ଡାଲି ଆଉ ଏନ୍ତା କିଛି ବନବା ଆଜି। ବେଶୀ କିଛି ବି ବନବାର ଏନ୍ତା କିଛି ପ୍ଲାନିଂ ନିନ। ମୁଁ ଭାବୁଥିଲି ଖାଲି ଭାତ, ଡାଲି ଆଉ କିଛି ଗୋଟେ ଭଜା ବନେଇଦେବି, ବହୁତ ହି ଜଲ୍ଦି ସାରିଦେବି କାମ। ହେନ୍ତେ ତ ବହୁତ ଗରମ ଲାଗୁଛେ, କିଚେନ୍ରେ ରହିବାର୍ ଲାଗି ଟୋଟାଲି ଇଚ୍ଛା ନି ଲାଗବାର୍। ଆଉ ହେନ୍ତେ ବି ମୋର୍ ମାନେ ମାଙ୍ଗଲିକ୍ ଆଏ କହିକିନା ନା ମୋର୍ ଟିକେ ବେଶୀ ଫାୟାର ଏଲିମେଣ୍ଟ ଅଛେ, ମତେ ବେଶୀ ଟିକେ ଗରମ ଲାଗ୍ସି, ଟୋଟାଲି ସହି ନି ପାରେ ମୁଇଁ, ଆଉ ପୁରା ଝାଲରେ ଗାଧି ପକାସି ମୁଇଁ କିଚେନ୍ରେ। ସେଥିଲାଗି ନା ଆଜକାଲ ଟୋଟାଲି ମତେ ଇଚ୍ଛା ନି ଲାଗବାର୍ କିଚେନ୍ରେ ରହିବାର୍ ଲାଗି। ଖାଲି ମାନେ ଯଥା କଥା ଖାଇବାର୍ ଲାୟକର କିଛି ଗୋଟେ ବନେଇ ଦେଇକିନା ଇନୁ ପୁରା ପଲାତି ଲେଖେ ଲାଗ୍ସି। ସେଥିଲାଗି ମୁଇଁ ପ୍ଲାନିଂ କରିଥିଲି ବହୁତ ହି କମ୍ କିଛି ବନେଇଦେବି ଆଉ ଫଟାଫଟ ସାରିକିନା କିଚେନ୍ରୁ ବାହାରବି। ହେତ୍କି ଭିତରେ ମା ଉଠିଗଲେ, ତାଙ୍କର ଇନେ ସେ ମେଡ଼ିସିନ୍ ପିଉଛନ୍। ସେ ସବୁଦିନ ସକାଲୁ ଆଉ ରାତିରେ ଅଁଳା ଆଉ ଆଲୋଭେରାର ଜୁସ୍ ପିଇସନ୍, ତ ତାଙ୍କର ସେ ମେଡ଼ିସିନ୍ ପିଇ ପକାଇଲେ। ମୁଇଁ ମୋର୍ ଇନେ ରେଡ଼ି କରୁଥିଲି ମାନେ ଲଞ୍ଚ ଲାଗି। ତ ଡାଲି ବସେଇଦେଲି ସବୁନୁ ପହେଲା। ବାକି ମା କହିଲେ ଯେ ମାନେ ମୁଇଁ ଯାହା ପ୍ଲାନିଂ କରିଥିଲି, ସେ କହିଲେ କି ନାଇଁ, ଆଜି କିଛି ଡିଫରେଣ୍ଟ ବନାମା ଆଉ ସେଟାକେ ମାନେ ସେ ନିଜେ ବନାବେ କହିଲେ। ବେଲେ ମୁଁ କହିଲି ଠିକ୍ ହେ, ଭଲ୍ କଥା, ତୁମେ ବନାଅ, ମୋର୍ ଫୁର୍ସତ ହେଇଗଲା, ମୁଇଁ ଫ୍ରି ହେଇଯିବି କିଚେନ୍ରୁ। ମୁଇଁ ଭାବିଥିଲି ଯେ କଲରା ଆଳୁ ମିଶେଇକିନା ଭଜା ବନେଇଦେବି, ଟମାଟୋ ଚଟନି ତ ଅଛେ, ଭାତ ଡାଲି ହେଇଯିବା ଲଞ୍ଚ, ଆଉ ତାପରେ ଚକୁଳି ବନେଇଦେବି ବ୍ରେକଫାଷ୍ଟରେ। ବାକି ମା କହିଲେ ଯେ ନାଇଁ, ସେ ଗୁଆଁର ତରକାରୀ ବନାବେ, ଗୁଆଁର ଆଣିଥିଲେ, ଫ୍ରେଶ୍ ଥିଲା, ତାକେ ଶୁଖେଇ ଶୁଖେଇକିନା ଖାଇବାର୍ନୁ ବେଟର୍ ଫ୍ରେଶଟା ବନେଇଦେମା। ବେଲେ ସେ କହିଲେ ଯେ ସେ ବନାବେ। ମୁଁ କହିଲି ଚଲୋ, ଭଲ୍ କଥା। ତ ଫେର୍ ଲିମ୍ବ ଫୁଲର ଭଜା ଆଉ ଗୁଆଁର ତରକାରୀ ବନବା ଆମର ଆଜି ଲଞ୍ଚରେ। ମା କହିଲେ ସେଟା ସେ ବନାବେ, ତ ତାଙ୍କର ଫୁର୍ସତରେ ସେ ତାଙ୍କର ବନାବେ ତାଙ୍କର ଗାଧି ସାରିଲା ପରେ। ତ ମୁଇଁ ଭାବିଲି ତବ ତକ୍ ମୋର୍ ତ ଆଉ କିଛି କାମ ନିନ, ଡାଲି ବସେଇ ଦେଇଛେଁ, ଭାତ ଅଲରେଡ଼ି ହେଇଯାଇଛେ, ତ ଫିର୍ ବ୍ରେକଫାଷ୍ଟ ଲାଗି ଚକୁଳି ବନବାର କଥା, ହେଟା ମୁଇଁ ବନେଇ ଦେସି। ତ ବ୍ୟାଟରରେ ଯେତ୍କି ପାଣି ଦରକାର ସେ ତାକେ ଆଡ଼୍ କରିକିନା ମିକ୍ସ କରିକିନା ରଖିଦେଲି। ଡାଲି ହେଇଯାଇଥିଲା, ଡାଲି ଉତରେଇ ଦେଲି ଆଉ ପିଇବାର ପାଣି ଡେକ୍ଚି ବସେଇଦେଲି, because ଏବେ ଖରା ଦିନେ ଟିକେ ବେଶୀ ପାଣି ସରୁଛେ ଆମର, ତ ଦିନକ ଦୁଇ ତିନି ଥର ଏନ୍ତା ଫୁଟାବାର୍ ଲାଗି ପଡ଼ୁଛେ। ଏଥିଲାଗି ସକାଳୁ ଥରେ ଫୁଟେଇ ଦେଲେ ଦୁଇପହର ତକ୍ ସେଟା ପିଇବାର୍ ଲାୟକର ହେଇଯିସି, ଲାଇକ୍ ଥଣ୍ଡା ହେଇଯିସି ଟିକେ ପିଇବାର୍ ଲାଗି। ଦେନ୍ କିଛିଟା ବାସନ ଥିଲା, ତାକେ ଧୋଇ ଧୁଆ କିନା ରଖିଦେଲି। ଆଉ ଆମର୍ ତାୱାଟା ନା ସାଇଡ଼୍ ସାଇଡ଼୍ ଗୁଡ଼ାକ ପୁରା ଯେନ୍ତା ମାନେ ଅଜିବ୍ ଟାଇପ୍ର ପୁରା ଗୋଟେ ଗୋଟେ ଲେୟାର ପୁରା ଲୁହାର ଫୁଲି ଫୁଲିକିନା ବାହାରିଲା ଟାଇପ୍ର ହେଇଥିଲା ଆଉ ବହୁତ ହି ଅସୁନ୍ଦର ଦିଶୁଥିଲା। ବେଲେ ନା ମୋତେ ପୁରା ଦେଖି ଦେଖିକି ତାକେ ନା ଏତେ ଇରିଟେଟ୍ ଲାଗୁଥିଲା, ତାକେ ଭାବୁଥିଲି ମୁଇଁ କେବେ ସଫା କରିବି, କେବେ ସଫା କରିବି, ଟିକେ ଟାଇମ୍ ମିଲତା ହେଲେ ଭଲସେ ଆରାମସେ ଫୁର୍ସତ ତାକେ ସଫା କରିଦି। ଆଜି ଭାବିଲି କିଛି ତ କାମ ନିନ, ବ୍ରେକଫାଷ୍ଟ ବନାବାର ବି ହେନ୍ତା କିଛି ହଡ଼ବଡ଼ି ନିନ, ଲେଟ୍ ନିହା ହୁଏ, ଟାଇମ୍ ବହୁତ ଅଛି, ସାଙ୍ଗେ ସାଙ୍ଗେ ଗରମ ଗରମ ବି ବନେଇକି ଦେଇପାରିବି। ତ ତାର ଆଗରୁ ଆଗ ତାୱାକେ ମୁଇଁ ସଫା କରିଦେସି। ତ ତାକେ ନା ପୁରା ପିଟି ପିଟି ଠେସି ଠେସିକିନା ପୁରା ଖରିକାରେ ସଣ୍ଡୁଆସିରେ ତାକେ ପୁରା ପିଟି ପିଟିକିନା ମୁଇଁ ଯେତ୍କି ସବୁ ଏନ୍ତା ଲେୟାର ଗୁଡ଼ାକ ଏନ୍ତା ଫୁଲି ଫୁଲିକିନା ବାହାରିଥିଲା ସବୁକେ ବାହାର କରିକିନା ପୁରା ବଢ଼ିଆ ସେ ରଗଡ଼ି ରଗଡ଼ିକିନା ତାକେ ଆଜି ମୁଇଁ ପୁରା ସଫା କଲି। ଭିଡ଼ିଓଜରେ ଲୋକମାନଙ୍କର ତାୱା ଦେଖ୍ସି ମୁଇଁ, କେତେ ସୁନ୍ଦର ପୁରା ପ୍ଲେନ୍ ପ୍ଲେନ୍ ଥିସି, ବଟ୍ ଆମର୍ ତାୱା ପତା ନି କାଁଜେ ଏନ୍ତା ହେଇଯିସି, ମୁଇଁ ତାର କିଛି ରିଜନ୍ ବୁଝି ନି ପାରେ। ଯେତେ ଭଲସେ ମାଜଲେ ଯାହା କଲେ ବି ପତା ନି କାଁଜେ ଏନ୍ତା ପୁରା ଲେୟାର ଲେୟାର ଉପଡ଼ି ଯିସି ଆଉ ମଝିଟା ଗୋଟେ ଅଲଗା ଟାଇପ୍ର ଥିସି, ସାଇଡ଼୍ ସାଇଡ଼୍ ଗୁଡ଼ାକ ପୁରା ଖୁର୍ଦୁଡ଼ା ଖୁର୍ଦୁଡ଼ା ହେଇକିନା ଏତେ ଭୟଙ୍କର ଦିଶୁଥିଲା ନା, ଦେଖବାର୍ ଲାଗି ଭଲ୍ ହିଁ ନି ଲାଗେ ତାକେ। ସୋ ଆଜି ମୋ ପାଖେ ଟିକେ ଟାଇମ୍ ଥିଲା ବେଲେ ଆଜି ତାକେ ମୁଇଁ ପୁରା ଠେସି ଠେସି ପିଟି ମାରିକି ଚିକନା କରିଦେଇଛେଁ। ତାପରେ ବାସନ ଧୋଇ ସାରିଲା ପରେ ମୁଇଁ ଡାଲି ଦେଖିଲି ଖୋଲିକିନା, ଡାଲି ହେଇଯାଇଥିଲା, ତ ତାକେ ଛୁଙ୍କିକିନା ରଖିଦେଲି। ତାପରେ ମା କହିଲେ ବାପାଙ୍କର ଜୁସ୍ ଲାଗି ଟିକେ ବିଟ୍ରୁଟ୍ କାଟିଦେ କହିକିନା, ତ ତାକେ ମୁଇଁ ଧୋଇକିନା କାଟିକି ରେଡ଼ି କରିଦେଲି। ସାଇଡ଼୍ ୱାଇଜ୍ ମୁଇଁ ତାୱା ବି ଗରମ ହେବାର୍ ଲାଗି ଚଢ଼େଇ ଦେଇଥିଲି। ତାକେ ଗରମ ହେଇଗଲା ପରେ ମୁଇଁ ଏଥିରେ ଚକୁଳି ବନାବି। ତ ହେଇ ଭିତରେ ମୁଇଁ ଛୋଟେ ବିଟ୍ ନେଇକିନା ମୋ ଲିପ୍ସରେ ଟିକେ ରବ୍ କରିଦେଲି, କାଁଜେ କି ଇଟା ନେଚୁରାଲି ଆମ ଲିପ୍ସକେ ପିଙ୍କିସ୍ କଲର୍ ପ୍ରୋଭାଇଡ଼ କରସି। ବାକି ହେନ୍ତା ସବୁ ଜିନିଷ ଜାଣିଥାଇକିନା ବି, ଘରେ ଥାଇକିନା ବି ଜିନିଷ୍ ଆମ ପାଖେ ଟାଇମ୍ ଥିଲେ ବି ଆମେ ନା ହେନ୍ତା ପୁରା ଗୋଟେ ପର୍ଟିକୁଲାର ଟାଇମ୍ ବାହାର କରିକିନା ଏସବୁ ସାମାନ ବାହାର କରିକି ତାକେ ଆପ୍ଲାଏ କର୍ମା ସ୍କିନ୍ରେ, ଏଇଟା ମାନେ ବେକାର କଥା ହେଇ ନି ପାରେ ଏତେ ଜିନିଷ। କେବେ କେବେ ଆମେ ଯାଇକିନା ପଛେ ପାର୍ଲରରେ ଟାଇମ୍ ଦେଇଦେମା ୟା ଫିର୍ ଏନ୍ତେ ନର୍ମାଲି ପ୍ରଡ଼କ୍ଟ କିନିକିନା ତାକେ ଆମେ ଫେସ୍ରେ ୟା ସ୍କିନ୍ରେ ଆପ୍ଲାଏ କରିଦେମା, ବଟ୍ ଏନ୍ତା ନେଚୁରାଲ୍ ଜିନିଷ୍ ବାହାର କରିକି ତାକେ ୟୁଜ୍ କରବାଟା ଏଟା ନିହଲା କଥା, ହେଇ ନି ପାରେ କେବେ ବି। ତ ମୁଇଁ ଏନ୍ତା ଯେତେବେଲେ ସେ ତାର୍ କାମ ଚାଲିଥିସି କେନ୍ସି ଜିନିଷର, ତ ହେଇ ସାଙ୍ଗେ ସାଙ୍ଗେ ହିଁ ମୁଇଁ ସାଇଡ଼୍ ୱାଇଜ୍ ଏଗୁଡ଼ାକ କରିଦେସି। That two ଯଦି ମନେ ପଡ଼ିଗଲା ଦେନ୍, ଆଉ ଯଦି ମନେ ନି ପଡ଼ିଲା ବେଲେ ତ ଛାଡ଼, ହେଟା ହେଇ ହିଁ ନି ପାରେ କେବେ ବି।
ଆଉ ଇଆଡ଼େ ମୋର୍ ତାୱା ଗରମ ହେଇଯାଇଥିଲା, ତ ମୁଇଁ ଚକୁଳି ବି ବନେଇଦେଲି, ଡାଲି ଛୁଙ୍କି ଦେଇଥିଲି। ବସ୍, କାମ ତ ମୋର୍ ଖତମ। ବାପାଙ୍କ ଲାଗି ବସ୍ ଖାଲି ଚାରିଟା ଚକୁଳି ଫଟାଫଟ ସେ ବନାଲି, ସରିଗଲା ମୋର୍ କିଚେନ୍ର କାମ। ମୁଇଁ ଫ୍ରି ହେଇଗଲି କିଚେନ୍ରୁ, ବାକି କାମ ମା କରବେ। ମୁଇଁ ପଲେଇ ଆସିଲି ବେଡ଼ରୁମ୍କେ। ତାପରେ ମୁଇଁ ଟିକେ ବେଡ଼୍ ସେଟ୍ କଲି। ମୋର୍ ଉଠଲା ବେଲକେ ଆକ୍ଚୁଆଲି ବାପା ଶୋଇଥିସନ୍, ତ ମୁଇଁ ଉଠଲା ପରେ ପରେ ଟିକେ ଟାଇମ୍ ପରେ ସେ ଉଠସନ୍ ବେଲେ ହେତ୍କି ବେଲ୍ ତକ୍ ନା ମୁଇଁ ଅଲଗା କାମରେ ପୁରା ବିଜି ହେଇଯାଇଥିସି, ତ ସାଙ୍ଗେ ସାଙ୍ଗେ ଆସିକିନା ଆଉ ବେଡ଼୍ ସେଟ୍ କରି ନି ପାରେ। ତ ଫିର୍ ମୋର୍ କାମ ସରିଲା ପରେ ଯେତେବେଲେ ମୁଇଁ ଫ୍ରି ହେସି, ସେତେବେଲେ ହିଁ ଆସିକିନା ବେଡ଼୍ ସେଟ୍ କରସି। ତ ଆସିକି ଟିକେ ବେଡ଼୍ ସେଟ୍ କରିଦେଲି। ତାର୍ ପରେ ମୁଇଁ ବସିଗଲି ଟିକେ ୟୋଗା କରବାର୍ ଲାଗି ଆଉ ଏକ୍ସରସାଇଜ୍ କରବାର୍ ଲାଗି। ବଟ୍ ଆଜି କେନ୍ତା ଯେ ସଡନଲି ମତେ ଆଉ ନା ମାନେ ଇଚ୍ଛା ନି ହେଲା ୱାର୍କଆଉଟ୍ କରବାର୍ ଲାଗି, ବହୁତ ହି ଅଲସୁଆ ଅଲସୁଆ, ଥକା ଥକା ଲାଗଲା ପୁରା। ତ ଫିର୍ ମୁଇଁ ଚେକ୍ କଲି ଯେ ମୋର୍ ଷ୍ଟାର୍ଟ ହେଇଯାଇଛେ ପିରିୟଡ଼୍ସ। ଆଉ ମୋର୍ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଡେ ହାଲତ ଖରାପ ରହେସି। ଆପଣମାନେ ଜାନିଥିବେ ଅଲରେଡ଼ି, ମୁଇଁ ବହୁତ ଥର କହିଛେ, ମାନେ ପୁରା ଏନ୍ତା ଲାଗ୍ସି ମତେ କି ଯେନ୍ତା ମୁଇଁ କେତେ ଯୁଗରୁ ବେମାର ପଡ଼ିଛେ ଆଉ ମୋର୍ ବଡ଼ିରେ ଟୋଟାଲି ଏନର୍ଜି ନିନ। ତାପରେ ମତେ ସଡନଲି କ୍ରେଭିଂସ୍ ବି ହେବା ଷ୍ଟାର୍ଟ ହେଇଗଲା। ତ ମୁଇଁ ଟିକେ ମୁଡ଼କୁ ଖାଇଥିଲି ଆଣ୍ଡ ୱାର୍କଆଉଟ୍ର ତ ଭୂତ ମୋର୍ ପୁରା ଉତରି ସାରିଥିଲା ନ, ତ ମତେ ଭୋକ ବି ଲାଗିଗଲା ଆଉ ଇଚ୍ଛା ହେଲା କି ସାଙ୍ଗେ ସାଙ୍ଗେ ମୁଇଁ କିଛି ବ୍ରେକଫାଷ୍ଟ କରତି। ଏନ୍ତେ ଟାଇମ୍ରେ ଆକ୍ଚୁଆଲି ନା ମୁଇଁ ଭୋକ ବିଲକୁଲ ବି ଟୋଲେଟ୍ କରି ନି ପାରେ। ସାଙ୍ଗେ ସାଙ୍ଗେ ଖାନା ଦରକାର, ଭୋକ ଲାଗଲା ମାନେ ଇମିଡ଼ିଏଟ୍ ମତେ ଖାନା ଦରକାର। ତ ଫିର୍ ମୁଇଁ ବ୍ରେକଫାଷ୍ଟ ଆନି ପକାଲି। ଆଉ ଆଜି ମୋ ବ୍ରେକଫାଷ୍ଟରେ ଥିଲା ବନ୍ଧାକୋବି ଚକୁଳି, ଚଟନି ଆଉ ଗୁଟେ ଫାଲ ପୁରା ପାଚିଲା ପପିତା। କେବେ କେବେ ଆକ୍ଚୁଆଲି ଏତେ ବେଶୀ ପିରିୟଡ଼ କ୍ରାମ୍ପସ୍ ନି ହୁଏ ମତେ, ଆଉ କେବେ କେବେ ବହୁତ ହି ସିଭିୟର ହେସି। ତ ଇଥର ଟିକେ ସିଭିୟର ହି ହେବା ଲେଖେ ମତେ ଫିଲ୍ ହଉଥିଲା, because ମାନେ ଏତେ ବେଶୀ ଷ୍ଟାର୍ଟ ନି ହେଇଥାଇ, ଜଷ୍ଟ ଷ୍ଟାର୍ଟିଂ ଫେଜ୍ରୁ ହିଁ ମୋର୍ ହାଲତ ବହୁତ ଖରାପ ଥିଲା। ତ ବସ୍ ମୁଇଁ ଖାଲି ବ୍ରେକଫାଷ୍ଟ କରିଦେଲି ଆଉ ତାରପରେ ନା ଭାବଲି କି ଟିକେ ଯାଇକିନା ସେ ଗ୍ୟାସ୍ଟାକେ ଇନଷ୍ଟଲ୍ କରବାର୍ ଲାଗି କାହାକେ ଗୋଟେ ଡାକିକିନା ଆନସି। ତ ବହୁତ ହି କଷ୍ଟେ ମଷ୍ଟେ ବାହାରିକିନା ଗଲି, because ଆମ ଘର ପାଖେ ହିଁ ଅଛେ, ବେଶୀ ଦୂର ନିନ ବସନ୍ତ ଗ୍ୟାସ୍। ସେମାନକେ ଯାଇକିନା କହିଲେ କେହି ନା କେହି ଷ୍ଟାଫ୍ ସେମାନେ ପଠେଇ ଦେସନ୍। ତ ଯାଇକିନା ମୁଇଁ ତେନୁ ଡାକିକିନା ଆନଲି ଆଉ ବସ୍ 5-10 ମିନିଟ୍ରେ ସେ ପଲେଇ ବି ଆସିଲେ। ଇନେ ଦେଖୁନ୍, ଆମ ନୂଆ ଗ୍ୟାସ୍ ଚୁଲ୍ହା ଇନଷ୍ଟଲ୍ ହଉଛେ। କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ଆମର ସିଲିଣ୍ଡରର ତାର ପାଇପ୍ରେ, ତ ତାକେ ବି ଠିକ୍ କରିଦେଲେ। ଦେନ୍ ଚୁଲ୍ହାକେ ବି ଇନେ ଇନଷ୍ଟଲ୍ କରିଦେଲେ ଆଉ ବସ୍ 5 ମିନିଟ୍ର କାମ ଥିଲା, ହେଇଗଲା। ହେନ୍ତେ ତ ଆପଣମାନେ ଜାନିଥିବେ କି କେନ୍ସି ବି କାମ ଯଦି କରବାର୍ ଥିସି ୟା ହବାର୍ ଥିସି, ତ ମୁଇଁ ମାନେ ବିଲକୁଲ ରହି ନି ପାରେ, ପୁରା ରେଷ୍ଟଲେସ୍ ହେଇଯିସି। ତ ଇଟା ବି ଗୁଟେ କାମ ହେଇଗଲା। ଆଉ ହେନ୍ତେ ବି ମୁଇଁ ତ କାଲିରୁ ପୁରା ଇଗରଲି ୱେଟ୍ କରିଥିଲି କି କେନ୍ତା ରାତି ପାଏବା, ମଣ୍ଡେ ହେବା ଆଉ ମୁଇଁ ଇ କାମଟା କରାବି କହିକିନା। ତ ବସ୍ ଇଟା ବି ହେଇଗଲା। ଆଉ ତାରପରେ ମୁଇଁ ଭାବଲି ଚલો ଲାଗି ଯାଇଛେ ବୋଲେ ଟିକେ ପୁଛାପୁଛି କରିଦେସି, because କାଲିନୁ ଏନ୍ତା ବାହାରେ ମାନେ ବାହାର କରିକି ରଖିଦେଇଥିଲି ବୋଲେ ଟିକେ ଟିକେ ଏନ୍ତା ଧୂଳି ଧୂଳା ପଡ଼ିଯାଇଥିଲା। ଆଉ ଯେହେତୁ ନୂଆ ଅଛି ବୋଲେ ଏବେ ତ ଟିକେ ବେଶୀ ହିଁ କେୟାର କରାଯିବା। ମୋର୍ ହେନ୍ତା ହିଁ ହେସି, ଯେତେବେଲେ ଟିକେ ପୁରୁଣା ହେଇଯାଇସି ନା କେନ୍ସି ଜିନିଷ୍, ତ ମୁଇଁ ଟିକେ ମାନେ ବୋର୍ ହେଇଯିସି। ସମସ୍ତଙ୍କର ସାଙ୍ଗେ ହଉଥିବା ହେନ୍ତା ମେ ବି, ବଟ୍ ନୂଆ ନୂଆରେ ସବୁ ଜିନିଷକେ ଆମେ ଟିକେ ଏକ୍ସଟ୍ରା ହିଁ କେୟାର ଦେସୁଁ। ତ ହେଥିଲାଗି ମୁଇଁ ତାକେ ଇନଷ୍ଟଲ୍ କରଉ କରଉ ଟିକେ ପୁଛାପୁଛି କରିଦେଲି। ଆଣ୍ଡ ଇଟା ହଉଛେ ଆମର୍ ନୂଆ ଗ୍ୟାସ୍ ଲୁକ୍ସ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ ନା, କିଚେନ୍ରେ ସୁଟ୍ ବି କରୁଛେ। ଆକ୍ଚୁଆଲି ମାନେ ମୁଇଁ ଖୁସ୍ ବି ଥିଲି କି ଚଲୋ ନୂଆ ଚୁଲ୍ହା ଆସ୍ଲା ଆମର୍, ଯେନ୍ତା ମୁଇଁ ଚାହୁଁଥିଲି ହେନ୍ତାଟା ବି ଆସିଗଲା କହିକିନା। ବଟ୍ ଷ୍ଟିଲ୍ ସେ ପୁରୁଣା ଚୁଲ୍ହା ସାଙ୍ଗେ ଏତେ ବେଶୀ ଆଟାଚମେଣ୍ଟ ହେଇଯାଇଥିଲା ନା, ତ ତାର୍ ଗୁଟେ କମିଟା ମତେ ଫିଲ୍ ହଉଥିଲା। ମାନେ ମତେ ଲାଗୁଥିଲା କି ଯେତେ ଭଲ୍ ହେଲେ ବି, ଯାହା ହେଲେ ବି, ସେଟା ଗୋଟେ ତାର୍ ଗୋଟେ ଅଲଗା ହିଁ, ମାନେ ତାର୍ ସାଙ୍ଗେ ଗୋଟେ ଅଲଗା କନେକ୍ସନ୍ ଥିଲା ମୋର୍। ବଟ୍ କାଁ କର୍ମା, ଯେତେବେଲେ ଖରାପ ହେଇଗଲା ବେଲେ ତାକେ ତ ଆଉ ବନେଇ ନି ହୁଏ ନା। ତ ଫିର୍ ମୁଇଁ ତାର୍ ସାଙ୍ଗେ ଆଡ଼ଜଷ୍ଟ କରୁଛେଁ ଏବେ ଟିକେ। ନୂଆ ନୂଆ ମତେ ଟାଇମ୍ ଲାଗ୍ବା, ବାକି ମତେ ଫିର୍ ବି ନା ତାର୍ କିଛି ଗୋଟେ କମି ମତେ ଫିଲ୍ ହଉଥିଲା। ବଟ୍ ଷ୍ଟିଲ୍ ଯାହା ବି ହଉ, ଇତାକେ ବି ନେଇକିନା ମୁଇଁ ବହୁତ ବେଶୀ ଖୁସ୍ ଅଛେ, ମୋର୍ ପସନ୍ଦର ମତେ ମିଲିଗଲା କହିକିନା। ତ ଗ୍ୟାସ୍ ଷ୍ଟୋଭ୍କେ ମୁଇଁ ପୁଛିଦେଲି ଆଉ ତାର୍ ପରେ ଆମର୍ ଯେନ୍ ଚୁଲ୍ହାର ପଛଟା ଯେନ୍ ୱାଲ୍ଟା ଅଛେ, ସେଟା ବି ବହୁତ ମଇଲା ହେଇଥିଲା। ଏକ୍ଜଷ୍ଟ ଫ୍ୟାନ୍ରୁ ଲିକ୍ କରି କରିକିନା ଅଏଲ୍ ବହୁତ ପୁରା ସ୍ପ୍ରେଡ୍ ହେଇଯାଇଥିଲା। ତ ମୁଇଁ ୱେଟ୍ କରିଥିଲି କି ଯେନ୍ ଦିନ ନୂଆ ଚୁଲ୍ହା ଇନଷ୍ଟଲ୍ ହେବା, ସେଇଦିନ ତାକେ ସଫା କରିଦେବି, because ପୁରୁଣା ଚୁଲ୍ହାରୁ ତ ବହୁତ କାଚ ବାହାରୁଥିଲା ନା, ତ ତାକେ ଉଠାବି, ତାପରେ ସେ ଜାଗାଟା ସଫା କରବି, ମାନେ କିଛି ବି ହେଇପାରେ, ହାତ ଗୋଡ଼ରେ ପଶିପାରେ କାଚ। ସେଥିଲାଗି ମୁଇଁ ୱେଟ୍ କରିଥିଲି। ତ ଆଜି ଯେତେବେଲେ ବାହାରିଗଲା, ନୂଆଟା ଲଗାଲି ବେଲେ ଚୁଲ୍ହା ବି ପୁଛିଦେଲି, ତାପରେ ୱାଲ୍ ବି କ୍ଲିନ୍ କରିଦେଲି। ଆଉ ଏବେ ଆସିଲା ଟାଇମ୍ ଚୁଲ୍ହା ପୂଜା କରବାର, because ପୂଜା ନି କରବାର ଆଗରୁ ତ ତାକେ ଆମେ ୟୁଜ୍ କରି ନି ପାରୁ। ତ ସବୁନୁ ପହେଲା ମୁଇଁ ଇନେ ପୁଛାପୁଛି କରିକିନା ସ୍ୱସ୍ତିକ ବନେଇଦେଲି ସିନ୍ଦୁରରେ। ଟିକେ ରୋଜ୍ ପେଟାଲ୍ସ ୟା ଫିର୍ ଗେଣ୍ଡୁ ଫୁଲ ହେଇଥିତା ବେଲେ ବି ଟିକେ ସଜେଇ ପାରିଥିତି, ବଟ୍ ଆଜି ମୁଇଁ ସକାଲୁ ବିଲକୁଲ ବି ମାର୍କେଟ ଯାଇ ନି ପାରିଲି ଆଉ ଘରେ ବି ବିଲକୁଲ ବି ଫୁଲ ନି ଥିଲା ବେଲେ ଛାଡ଼, ହେଟାକେ ସ୍କିପ୍ କରିଦେଲି ମୁଇଁ। ତାପରେ ଇନେ ଫର୍ଷ୍ଟ ମୁଇଁ ମାନେ ଫର୍ଷ୍ଟ ବର୍ନର ଅନ୍ କରିକିନା କ୍ଷୀର ବସାଲି। ଯେବେ ବି ଏନ୍ତା ନୂଆ ଗ୍ୟାସ୍ ଷ୍ଟୋଭ୍ ୟା ଫିର୍ କିଛି ଏନ୍ତା ମାନେ ଆମେ ୟୁଜ୍ କରସୁଁ ନା ଫର୍ଷ୍ଟ, ତ ହେ ଫର୍ଷ୍ଟ ଟାଇମ୍ଟା ଯେନ୍ ଜିନିଷଟା ଆମେ ରାନ୍ଧସୁଁ ୟା ଯାହା ବି କରସୁଁ, ସେଥିରେ କ୍ଷୀର ବସାବାର କଥା ଆଉ ସେ ଚୁଲାରେ ଟିକେ ଉତରାବାର କଥା। ତ ଦେଖୁନ୍, ଇନେ ମୁଇଁ ବସେଇଦେଲି, କ୍ଷୀର ଉତରିଗଲା, ହେଇଗଲା ଆମର ରିଚୁଆଲ୍ସ କମ୍ପ୍ଲିଟ୍। ଏବେ ରେଡ଼ି ହେଇଗଲା ଆମର ଗ୍ୟାସ୍ ଷ୍ଟୋଭ୍, କେବେ ବି ଆମେ ତାକେ ୟୁଜ୍ କରିପାରମୁ। ଆଉ ତାପରେ ଆମେ ପଲେଇ ଆସିଲୁ ରୁମ୍କେ। ମୋର୍ ଗୋଡ଼ ବହୁତ ପେନ୍ ହଉଥିଲା, ତ ମୁଇଁ କହିଥିଲି ମା'କେ ଟିକେ ମୋର୍ ଗୋଡ଼ ଉପରେ ବସବାର୍ ଲାଗି, ବେଲେ ସେ ଦବାଲେ ଦବାଲେ, ତାଙ୍କର ହାତରେ ତ ବିଲକୁଲ ବି ଦମ୍ ନିନ, ମାନେ ସେ ବହୁତ ହି ସଫ୍ଟ ସଫ୍ଟ ପୁରା।
ଦବାସନ୍, ମତେ କିଛି ଫିଲ୍ ହିଁ ନି ହଉଥିଲା। ବେଲେ ମୁଁ କହିଲି କି ତମେ ଦବାବାର ନୁ ବେଟର୍ ମୋର୍ ଗୋଡ଼ ଉପରେ ବସିଯାଅ, କମ୍ ସେ କମ୍ ଟୋଟାଲ୍ ବଡ଼ିର ୱେଟ୍ଟା ତ ରହେବା, ବେଲେ ମତେ ଟିକେ ଭଲ୍ ଲାଗ୍ବା। ମୋର୍ ଗୋଡ଼ ବହୁତ ପେନ୍ ଆସେ ପିରିୟଡ଼୍ସ ଟାଇମ୍ରେ। ବେଲେ ମା ଟିକେ ମୋର୍ ଗୋଡ଼ ଉପରେ ବସିଥିଲେ ଆଉ ହେନ୍ତା କରିନା ମୁଇଁ ଟିକେ ରେଷ୍ଟ କଲି। ତାରପରେ ଉଠିଗଲି 2:30 ବଜେ ଲଞ୍ଚ କରବାର୍ ଲାଗି, because ଫିର୍ ମତେ ଟ୍ୟୁସନ୍ ବି ଯିବାର୍ ଲାଗି ପଡ଼ବା। ଏବେ ଆକ୍ଚୁଆଲି ଆଉ 2-3 ଦିନ ପରେ ମୁଇଁ ପୁରା ସମର ଭେକେସନ୍ ଛୁଟି ଦେଇଦେବି। ବେଲେ ଆଉ 2-3 ଦିନ ହିଁ ଅଛେ, ବେଲେ ଫିର୍ କାଁଜେ ଆଉ ଛୁଟି କରବି ବୋଲିକିନା ମୁଇଁ ଉଠଲି ଯିବାର୍ ଲାଗି। ବଟ୍ ମତେ ଟୋଟାଲି ଭଲ୍ ନି ଲାଗୁଥାଇ, ବିଲକୁଲ ବି ମତେ ଇଚ୍ଛା ନି ହଉଥିଲା କି ମୁଇଁ ଜିତି କହିକିନା, because ମୁଇଁ ବେଡ଼୍ରୁ ଉଠି ହିଁ ନି ପାରୁଥିଲି, ମୋର୍ ଏତେ ହାଲତ ଖରାପ ଥିଲା। ମୋର୍ ଫେସ୍ ଆଉ ହେୟାର ଦେଖିକିନା ଜାନି ହିଁ ପାରୁଥିବେ କି ମୁଇଁ କେନ୍ କଣ୍ଡିସନରେ ଥିଲି। ଆଉ ମତେ ନା ଟୋଟାଲି କିଛି ବି ଇଚ୍ଛା ନି ହୁଏ, ମତେ ବିଲକୁଲ ବି ଭଲ୍ ନି ଲାଗେ। ତ ନା ମୁଇଁ କେନ୍ସି ଜିନିଷ୍କେ ବି ଧ୍ୟାନ ନି ଦିଏ, ଇଭେନ୍ ନିଜର ଉପରେ ବି ମୋର୍ ଧ୍ୟାନ ନି ଥାଏ। ଏଣ୍ଡ ମୁଇଁ ଇନେ ଯେନ୍ ଖାଇଲା ବେଲକେ ଏନ୍ତା ଆଡ଼ା ତେଡ଼ା ମୁହଁ ବନଉଛେ, ଏଇଟା ଏଥିଲାଗି କାଁଜେ କି ମା ଯେନ୍ ଲିମ୍ବ ଫୁଲ ଆଜି ଭାଜିଥିଲେ, ଏତେ ଭୟଙ୍କର ପିତା ଲାଗୁଥିଲା ନା, ମାନେ ଖାଇ ହିଁ ନି ହଉଥାଇ, ପୁରା ଜହର ବନି ଯାଇଥିଲା। ବେଲେ ହେଥିଲାଗି ନା ମୁଇଁ ଏନ୍ତା ମୁହଁ ବନେଇ ବନେଇକି ତାକେ ଖାଇଲି, ବହୁତ ହି କମ୍ ଖାଇଲି, ବଟ୍ ହେ ଟିକେ ଥିରେ ବି ନା ମୋର୍ ପୁରା ଫେସ୍ର ଏକ୍ସପ୍ରେସନ୍ ହିଁ ଚେଞ୍ଜ ହେଇଗଲା। ଆଉ ଟ୍ୟୁସନ୍ ଆଜ୍ ଏକ୍ସପେକ୍ଟେଡ୍ ମୁଇଁ ବିଲକୁଲ ଯାଇ ନି ପାରିଲି, ମୋର୍ ହାଲତ ବହୁତ ହି ସିଭିୟର ହେଇଗଲା। ତ ଫିର୍ ମୁଇଁ ମା'କେ କହିଲି, ସମସ୍ତଙ୍କୁ ପ୍ୟାରେଣ୍ଟସ୍ ମାନକେ ଫୋନ୍ କରିକିନା ମନା କରିଦିଅ, ମୁଇଁ ଆଜି ଯାଇ ନି ପାରେ ବୋଲିକିନା। ଆଉ ପୁରା ଦ୍ୱିପହରଟା ମୁଁ ବେଡ଼୍ରେ ପଡ଼ିକିନା ରହିଲି। ତାପରେ ଇଭିନିଂରେ ଯେତେବେଲେ ଉଠଲି, ମୋତେ ବହୁତ ଜୋର ଭୋକ ଲାଗଲା ଆଉ ଏନ୍ତା କ୍ରେଭିଙ୍ଗସ୍ ହଉଥିଲା, ପୁରା କାଣା କାଣା ଖାଇତି ଲେଖେ ପୁରା ଇଚ୍ଛା ହେଇଯାଉଥିଲା ମୋତେ। ବେଲେ ମୁଁ କହିଲି କି ଚାଲ, ୟା ତ ଆମେ ବାପାଙ୍କେ ଫୋନ୍ କର କି ମାନେ କିଛି ନେଇକିନା ଆସବେ, ନହେଲେ ଫେର୍ ଆମେ ଯାଇକିନା କିଛି ଖାଇକିନା ଆସ୍ମା। ବାପାଙ୍କେ ଫୋନ୍ କଲୁ ଦୁଇ ତିନି ଥର, ସେ ରିସିଭ୍ ନି କଲେ। ବେଲେ ଲାଷ୍ଟରେ ବାହାରଲୁ ଏଇଟା ମା ଆଉ ମୁଇଁ ଦୁଇ ଜଣ ଯାକ ମିଶିକିନା। ଆଉ ଯେହେତୁ ବାହାରକେ ଯାଉଛେଁ ବେଲେ ଟିକେ ମଣିଷ ଲେଖେ ଦିଶବାର କଥା, because ଘରେ ତ ଶୁଇ ଶୁଇକିନା ଦିନ ସାରା ମୁଇଁ ପୁରା ମାନେ କେନ୍ ଆଦି ମାନବ ଲେଖେ ଦିଶୁଥିଲି। ବୋଲେ ଟିକେ ରେଡ଼ି ହେଲି, ପାଉଡ଼ର ୱାଉଡ଼ର ଲଗାଲି, ହାଲକା ଟିକେ ଲିପଷ୍ଟିକ୍ ଲଗାଲି ଆଣ୍ଡ ଲାଷ୍ଟରେ ଟିକେ ପରଫ୍ୟୁମ୍ ଲଗେଇକିନା ମୁଇଁ ରେଡ଼ି ହେଇଗଲି ଯିବାର୍ ଲାଗି। ଯେତେବେଲେ ବି ଆମର୍ ମାନେ ହେଲ୍ଥ ଭଲ୍ ନି ଥାଏ ତ ମନ୍ ବି ତାର୍ ସାଙ୍ଗେ ସାଙ୍ଗେ ଖରାପ ହେଇଯିସି। ତାର୍ ଉପରେ ଫିର୍ ଯଦି ଆମେ ଏନ୍ତା ଆଦିବାସୀ ଲେଖେ ଦିଶୁଥିମା ବେଲେ ତ ଆହୁରି ନେଗେଟିଭିଟି ଆସିଯିସି, ପୁରା ମନଟା ଉଦାସ ହେଇଯିସି। ତ ହେଥିଲାଗି ନା ନିଜେ ଟିକେ ରେଡ଼ି ଫେଡ଼ି ହେଇକିନା ବାହାରି ଗଲେ ନା ଟିକେ ଭଲ୍ ବି ଲାଗ୍ସି। ତ ମୁଇଁ ହେଥିଲାଗି ଟିକେ ରେଡ଼ି ହେଇଗଲି। ଆଉ ଇନେ ମୁଇଁ ମା'କେ ଦେଖଉଥିଲି ଗୋଟେ ମିରରଟେ, ଯେନ୍ଟା ମୁଇଁ ଅର୍ଡ଼ର କରିଥିଲି ଗୋଟେ ଅନଲାଇନ୍ ସାଇଟ୍ରୁ, ଜଣକେ ଦେବାର୍ ଲାଗି ଗୋଟେ ଆଉ ମୋର୍ ଲାଗି ଗୋଟେ। ତ ସେଟା ତାଙ୍କେ ଦେଖଉ ଦେଖଉ ହିଁ ସେ କାଣା କରିଦେଲେ, ତାକେ ତାଡ଼ି ତୁଡ଼ାକିନା କାଣା କରିଦେଲେ ଯେ ତାର୍ ଲକ୍ ସିଷ୍ଟମଟା ପୁରା ଗଲା, ସତ୍ୟାନାଶ ହେଇଗଲା। ତ ମୋର୍ ପୁରା ସାଙ୍ଗେ ସାଙ୍ଗ ମୁଡ୍ ଖରାପ ହେଇଗଲା। ପୁରା ନୂଆ ମିରର ଆଏ, ମାନେ ତାକେ ସାଙ୍ଗେ ସାଙ୍ଗେ ଦେଲେ ବରବାଦ କରି। ମାନେ ପଚରାବାର ତ କଥା କମ୍ ସେ କମ୍, ଏଇଟା କେନ୍ତା ଲକ୍ ହବା କି କେନ୍ତା ଖୁଲବା। ତାକେ ତାଡ଼ି ତୁଡ଼ାକିନା ନିଜର ବୁଦ୍ଧି ଲଗେଇକି ଦେଲେ ସତ୍ୟାନାଶ କରି। ମାନେ ମୋର୍ ପଇସାକେ ପଇସା ବରବାଦ ହେଇଗଲା, ଜିନିଷ ମୁଇଁ ଏବେ ୟୁଜ୍ ବି କରିନି ପାରେ। ଆଉ ଗୋଟେ କଥା ମତେ ଫେର୍ ହେତେବେଲେ ସାଙ୍ଗେ ସାଙ୍ଗେ ଜଣା ପଡ଼ଲା ଯେ ମୁଇଁ ତ ତାଙ୍କେ ଏବେ ଦେଖାଲି ରିସେଣ୍ଟଲି, ବାକି ମୋର୍ ଦେଖାବାର ଆଗରୁ, ମୋର୍ ବତାବାର ଆଗରୁ ସେ କେତେବେଲେ ଗୋଟେ ତାକେ ବାହାର କରିକିନା ଦେଖି ପକେଇଛନ୍ ଖୁଲି ଖୁଲାକିନା, ଆଉ ତାର୍ ସାଙ୍ଗେ କାରସାଦି କରିଦେଇକିନା ତାକେ ବରବାଦ କରିକିନା ରଖିଦେଇଛନ୍ ହେନ୍ତା। ଆଉ ଏବେ ଯେତେବେଲେ ମୁଇଁ ତାଙ୍କେ ମୋର୍ ଆଡ଼ୁ ଦେଖାଲି, ହେତେବେଲେ ପୁରା ଇନୋସେଣ୍ଟ ବନିକିନା ଚେହେରାଟାକେ ଦେଖେଇଦେଲେ ଚୁପଚାପ ସେ, ଯେନ୍ତାକି ସେ କିଛି ନି କରି। କାଁ କର୍ମା, କିଛି ତ କରି ନି ହୁଏ, ଆଉ ଛାଡ଼, ତାକେ ରଖିଦେଲି ମନ ଦୁଃଖରେ। ମାନେ ଏତେ ଗୋଟେ ଖୁସିରେ ବାହାରିଥିଲି ଖାଇବାର୍ ଲାଗି, ବଟ୍ ଟୋଟାଲ ମୁଡ଼ର ମୋର୍ ପୁରା ସତ୍ୟାନାଶ ହେଇଗଲା। ବହୁତ ଜୋର ରାଗ ଲାଗୁଥିଲା ମତେ, ବଟ୍ ଏବେ ମୁଇଁ ଟିକେ ମାନେ ମୋର୍ ରାଗ ଉପରେ ଟିକେ କଣ୍ଟ୍ରୋଲ କରୁଛେଁ। ଆଉ ମାନେ ଏତେ ଟିକେ କିଛି କୁହାକୁହି ୟା ଚିଲ୍ଲା ଚିଲ୍ଲି ନି କରବାର୍। ମୁଇଁ ଟିକେ ଏବେ ଟିକେ ଶାନ୍ତ ଭର୍ଜନର ବନବାର୍ ଲାଗି ଟ୍ରାଏ କରୁଛେଁ ଆଜକାଲ। ମାନେ ମତେ ଖରାପ ଲାଗୁ ୟା ରାଗ ବି ଲାଗୁ ହେଲେ ବି ନା ମୁଇଁ ଚୁପଚାପ ରହିଯାଉଛେଁ, କିଛି କହେବାର୍ ନି, because ଯାହା ବି ହେଲେ ବି ମାନେ କାହାରିକେ ନିଜର୍ ନୁ ବଡ଼ କାହାରିକେ କହେବାରଟା ଭଲ୍ ନୁହେଁ, ଯାହା ବି ହଉ। ଆଉ ତାପରେ ଜଣକେ ହର୍ଟ ତ ହବା ଡେଫିନେଟଲି, ହଁ, ମିଷ୍ଟେକ୍ ତାଙ୍କର ଆଏ, ବଟ୍ ଫିର୍ ବି ତ ତାଙ୍କେ ହର୍ଟ ହବା ନା କହିଲେ। ତ ମୁଇଁ ଏଥିଲାଗି ଚୁପଚାପ ରହିଗଲି, ମୋର୍ ମୁହଁ ପୁରା ଉତରି ଯାଇଥିଲା। ତବ ତକ୍ ବାପା ବି ଆସି ଯାଇଥିଲେ, ବଟ୍ ଷ୍ଟିଲ୍ ଆମେ ଗଲୁ ବାହାରିକିନା, ବାପାଙ୍କ ଲାଗି ନେଇକିନା ପଲେଇ ଆସ୍ମୁ, ଆମେ ଖାଇକିନା ଆସ୍ମୁ ବୋଲିକିନା। ଆଜି ଆଉ ଡିନର ବନା ନି ଯାଏ ଘରେ, ମୋର୍ ବି ଛୁଟି, ମାଙ୍କର ବି ଛୁଟି, ଟିକେ ବାହାରେ ବୁଲାବୁଲି ବି ହେଇଯିବା, ତାପରେ ଟିକେ କିଛି ଡିଫରେଣ୍ଟ ଖାନା ବି ହେଇଯିବା। ଆଉ ଆଜି ମତେ ଏନ୍ତା ଫିଲ୍ ହଉଥିଲା ନା, ଯେନ୍ତା ସଂସାରରେ ଯାହା ଯାହା ଅଛେ ନା ସବୁ ଖାଇ ପକାବି ପୁରା। ଏତେ ଜୋର ଭୋକ ଆଉ ଏନ୍ତା କ୍ରେଭିଙ୍ଗସ୍, ମାନେ ଯାହା ଦିଶବା ଆଜି ସବୁ ଖାଇ ପକାବି, ରାସ୍ତାରେ ଯାହା ବି ମିଲବା। ହାଲାକି ପେଟ୍ ମୋର୍ ପୁରା ଚଟିଆ ଲେଖେ ଅଛେ, ଟିକେ ଖାନାରେ ବି ମୋର୍ ପେଟ୍ ଭରିଯିସି, କିନ୍ତୁ ଇଚ୍ଛା ମତେ ଏନ୍ତା ଆସି ନା କି ପୁରା ସବୁ କିଛି ଖାଇ ପକାତି, ଯାହା ମିଲତା ସାମ୍ନାରେ ସବୁ ଖାଇ ପକାତି। କାଶ, ମୁଇଁ ଥରେ ଥରେ ଭାବସି କି କାଶ ଭଗବାନ ମତେ ଏନ୍ତା କିଛି ବରଦାନ ଦେତେ କି ମାନେ ମୁଇଁ ଯେତେ ଖାଇଲେ, ଯାହା ଖାଇଲେ ବି ନା ମୋର୍ କିଛି ବି ମାନେ ମୋର୍ ହେଲ୍ଥ ଉପରେ ଇଫେକ୍ଟ ନି ପଡ଼ତା ୟା କିଛି ବି ପ୍ରୋବ୍ଲେମ୍ ନି ହେତା, ମୁଇଁ ମୋର୍ ମନ ଖୋଲିକିନା ସୁକୁନ ସେ ଖାଇ ପାରତି, because ମୁଇଁ ବହୁତ ବଡ଼ ଗୁଟେ ଫୁଡ଼ି ହେ। ଲାଇକ୍ ମୋର୍ କ୍ୱାଣ୍ଟିଟି ବହୁତ କମ୍ ଥିସି, ବଟ୍ ମତେ ନା ପୁରା variety of tasty tasty yummy yummy ସା ଖାନା ଖାଇବାର ବହୁତ ସୌକ। ଆଉ ମତେ ଲାଗ୍ସି ନା ମୁଇଁ ସଂସାରରେ ମାନେ ଦୁନିଆରେ ଜନମ ହିଁ ହେଇଛେ ନୂଆ ନୂଆ ଡିସେସ୍ ବନାବା ଲାଗି ଆଉ ତାକେ ଟ୍ରାଏ କରବାର୍ ଲାଗି। ମତେ ମୋର୍ ଖାନାନୁ ବହୁତ ବେଶୀ ପ୍ୟାର ଅଛେ। ଲାଇକ୍ ଅଲଗା ଲୋକମାନଙ୍କର କିଛି କିଛି ଅଲଗା ଅଲଗା ପ୍ୟାର ଥିସି, ବଟ୍ ମୋର୍ ତ ଫର୍ଷ୍ଟ ଲଭ୍ ହଉଛେ ମୋର୍ ଫୁଡ୍। ତ ଆମେ ମାନେ ବାହାରିକିନା ପହଞ୍ଚି ଗଲୁ ଚାଟ୍ ଖାଇବା ଲାଗି ପ୍ରିନ୍ସ ଚାଟ୍ ପାଖରେ, ସୁନ୍ଦରଗଡ଼ର ଯେନ୍ମାନେ।
ବି ଆନ୍, ସମସ୍ତେ ବହୁତ ଭଲସେ ଜାନିଥିବେ ପ୍ରିନ୍ସ ଚାଟ୍ କେତେ ଫେମସ୍ ହେ ସୁନ୍ଦରଗଡ଼ରେ। ମତେ ବି ଗୋଟେ ଟାଇମ୍ରେ ବହୁତ ଭଲ ଲାଗୁଥିଲା, ବାକି ଏବେ ନା ମୋର୍ ଟିକେ ଚେଞ୍ଜ ହେଇଯାଇଛେ ପସନ୍ଦଟା। ବାପାଙ୍କର ଅଫିସ୍ ପାଖରେ ଗୋଟେ ଚାଟ୍ ବାଲା ଅଛି, ସେ ମୁସଲିମ୍ ହେ। ଅଲଦୋ ମତେ ତାର୍ ଚାଟ୍ ବହୁତ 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 ଭଲ ଲାଗ୍ସି। ତାର୍ କ୍ୱାଲିଟି ଏତେ ବଢ଼ିଆ, ତାର୍ ରେଟ୍ ବି ରିଜନେବଲ୍ ଅଛେ, କ୍ୱାଲିଟି ବହୁତ ହି ଟେଷ୍ଟି। ମାନେ ପ୍ରିନ୍ସକେ ଯଦି ମୁଇଁ 5 ଦେବି ନା, ତ ତାକେ ପୁରା 100 ଦେବି। ଚାଟ୍ର ଫ୍ଲେଭରରେ, ତାର୍ କ୍ୱାଲିଟିରେ, କ୍ୱାଣ୍ଟିଟିରେ, ସବୁ ଜିନିଷରେ ବହୁତ ହି ବଢ଼ିଆ। ବଟ୍ ଆଜି ସେ ତାର୍ ଷ୍ଟଲ୍ ବନ୍ଦ କରିଥିଲା। ତ ବାପା ଯେତେବେଳେ ଘରକେ ଆସିଲେ, ତ ସେ ବି କହିଲେ ଆମକେ କି ମୁଇଁ ଭାବୁଥିଲି ଆଜି ନେଇକିନା ଆସିବି, ବାକି ସେ ବନ୍ଦ କରିଦେଇଥିଲା ବେଲେ ସେନୁ ତ ଆଉ ଖାଇ ନି ପାରୁ। ସୋ ବାଧ୍ୟ ହୋଇକିନା ପ୍ରିନ୍ସ ପାଖକେ ଗଲୁ। ବାକି ମୁଇଁ ବିଲକୁଲ ବି ଏକ୍ସପେକ୍ଟ ନି କରିଥାଇ କି ଏତେ ହି ଘଟିଆ ବନାବା କହିକିନା। ବିଲକୁଲ ନା କିଛି ଟେଷ୍ଟ ଅଛେ, ନା କିଛି ଫ୍ଲେଭର ଅଛେ, ନା କିଛି, ପୁରା ରଦ୍ଦି। ବଟ୍ କାଁ କର୍ମା? ଆଉ ତାରନୁ ଫେର୍ ସେ ପୁରା ସବୁନୁ ବେଶୀ ହାୟର ରେଟ୍ରେ ବିକୁଛେ ଏବେ ଚାଟ୍। ପ୍ଲେନ୍ ଚାଟ୍ଟା ତାର 50 ରୁପିସ୍। ତ ଫିର୍ କାଁ କର୍ମା, ବାପାଙ୍କ ଲାଗି ଗୋଟେ ପ୍ୟାକ୍ କରିଦେଲୁ, ମା ଗୋଟେ ଖାଇଲେ, ମୁଇଁ ଗୋଟେ ଖାଇଲି। ଭୋକ ତ ବହୁତ ଜୋର ଲାଗୁଥିଲା, ଅଲଗା କେନ୍ସି ଜାଗାକେ ଯିବାର୍ ଲାଗି ଆଉ ପେସେନ୍ସ ବି ନି ଥାଇ। ଫାଷ୍ଟ ଭାବଲୁ କି ଇନେ ଖାଇଦଉ, ଟିକେ ପେଟେ ପଡ଼ିଥାଉ, ତାପରେ ଫିର୍ ଚିନ୍ତା କର୍ମା ଆଉ କିଛି ଖାଇବାର ଅଛି କି ନିନ କହିକିନା। That two ମୋର୍ ପେଟ୍ ଭିତରେ ତ ଆଜି ବ୍ରହ୍ମ ରାକ୍ଷସ ପଶିଥିଲା। ସୁନ୍ଦରଗଡ଼ ସାରା ଯେତିକି ଷ୍ଟଲ୍ ଯାହା କିଛି ବି ଅଛେ, ସବୁ ଜିନିଷ ଖାଇ ପକାବି ମତେ ଏନ୍ତା ଲାଗୁଥିଲା ଆଜି। ଆଉ ଇଟା ନା ସବୁଥର ହେସି ମୋର୍ ସାଙ୍ଗେ, ଯେବେ ବି ପିରିୟଡ଼୍ସ ହେସି, ତ ଇ ଟାଇମ୍ରେ ମତେ ବହୁତ ଜୋର ଭୋକ ଲାଗ୍ସି। ଆଉ ଯେତେବେଲେ ଭୋକ ଲାଗଲା ମାନେ ମତେ ପୁରା ଇମିଡ଼ିଏଟ୍ ଖାନା ଦରକାର, that two ପୁରା ୟୁନିକ୍ କିଛି ଟେଷ୍ଟି, କିଛି ଚଟପଟା ସା ଦରକାର ମତେ। ତ ଚାଟ୍ ଖାଇଲା ପରେ ମନ ବି ଖରାପ ହେଇଗଲା। ତାପରେ ଫିର୍ ଭାବଲି କି କାଣା ଖାଇବି, କାଣା ଖାଇବି। ବହୁତ କିଛି ଭାବଲା ପରେ ଫିର୍ ମୁଇଁ ଭାବଲି କି ଚାଲ ଟିକେ ଆମେ ଚୌପାଟି ଯାଉଁ। ତ ମା'କେ ଧରିକିନା ମୁଇଁ ଆସିଗଲି ଚୌପାଟି। ଆକ୍ଚୁଆଲି କେବେ ଗୋଟେ ଆମେ ଏନ୍ତା ବିଭାପାର ଗ୍ରୁପ୍ରେ ସମସ୍ତେ ମିଶିକିନା ଯାଇଥିଲୁ, ମୁଇଁ ଏନେ ଗୋଟେ ରୋଲ୍ ଖାଇଥିଲି, ବହୁତ ହି ୟମ୍ମି ଥିଲା। ତ ଫିର୍ ଭାବଲି କି ଚલો ମା'କେ ନେଇକିନା ଯେସି, ମା ତ କେବେ ଏନ୍ତା ରୋଲ୍ ଫୋଲ୍ ପ୍ରାୟ ଏତେ ଟ୍ରାଏ ନି କରନ୍, କାଏଁଯେ କି ସେ ଫାଷ୍ଟ ଫୁଡ଼୍ ୟା ଚାଇନିଜ୍ ଏନ୍ତା କିଛି ବହୁତ ରେୟାର ହିଁ ଖାଏସନ୍। ତ ଆମେ ଯେବେ ବି ରେଷ୍ଟୁରାଣ୍ଟ ଯିସୁଁ, ତ ଆମେ ଏନ୍ତା ନାନ୍ ବଗେରା, ଚାଉମିନ୍ ବଗେରା ଖାଏସୁଁ, ତ ରୋଲ୍ ଫୋଲ୍ ଏତେ ସେ କେବେ ଏତେ ଏକ୍ସପ୍ଲୋର୍ କରିନି। ବେଲେ ମୁଇଁ ଭାବଲି ମତେ ତ ବହୁତ ଭଲ ଲାଗିଥିଲା, ମା'କେ ଟିକେ ଟେଷ୍ଟ କରିଦେସି, ମୁଇଁ ବି ଟିକେ ଖାଇ ପକାବି। ତ ଗୁଟେ ଆମେ ଇନେ ପନିର ଚିଲି ୟା ପନିର ମଞ୍ଚୁରିଆନ୍ ରୋଲ୍ ଅର୍ଡ଼ର କରିଥିଲୁ, ବହୁତ ହି ୟମ୍ମି ସା ଥିଲା। ତାର ସାଙ୍ଗେ ମୁଇଁ ଟିକେ କ୍ୟାଚଅପ୍, ଟିକେ ମେୟୋ ଆଉ ଟିକେ ଲଚ୍ଛା ବାଲା ଅନିଅନ୍ ମାଗିଥିଲି। ତ ତାର ଯେନ୍ ତିନିଟା ଯାକ ମିଶିକିନା ଯେନ୍ ଗୋଟେ କମ୍ବୋ ବାଲା ଫ୍ଲେଭର ଆସୁଥିଲା ନା, ମସ୍ତ ଲାଗୁଥିଲା। ପୁରା ମୁହଁରେ ଫ୍ଲେଭରର ପୁରା ବ୍ଲାଷ୍ଟ ହଉଥିଲା, ବହୁତ ହି ୟମି ଥିଲା ଆଉ ରିଜନେବଲ୍ ପ୍ରାଇସ୍ରେ ଥିଲା। ଆକ୍ଚୁଆଲି ଲାଷ୍ଟ ଟାଇମ୍ରେ ବି ମୁଇଁ ଏନ୍ତା କିଛି କେନ୍ସି ଗୋଟେ ଜିନିଷର ମଞ୍ଚୁରିଆନ୍ ଆଉ ଚିଲି ବାଲା ରୋଲ୍ ହିଁ ଖାଇଥିଲି, ୟା ତ ପନିରର ୟା ଫିର୍ ମସରୁମ୍ର, ମୋତେ ଏତେ ମନେ ନାଇଁ ପଡ଼ୁଥିଲା। ବଟ୍ ଆଜି ମୋତେ ମାନେ ପନିର ବାଲା ଇଚ୍ଛା ହେଲା ଆଉ ମୋତେ ଲାଗଲା ମେ ବି ମୁଇଁ ଏଇଟା ହିଁ ଖାଇଥିଲି, ତ ମୁଇଁ ସେଇଟା ହିଁ ଅର୍ଡ଼ର କରିଦେଲି। ବଟ୍ ଟେଷ୍ଟ ଷ୍ଟିଲ୍ ବହୁତ ହି ବଢ଼ିଆ ଥିଲା। ଫାଇନାଲି ମାନେ ଏତ୍କି ଦୂର ଆଇଲା ପରେ ମୋତେ ଲାଗଲା କି ହଁ ଚલો, କିଛି ତ ଗୋଟେ ମୁଇଁ ବେଟର୍ ଖାଇପାରିଛେ ଆଜି। ସେ ହେଲ୍ଥ ଫେଲ୍ଥ ଆଉ କେତେ ହେଲ୍ଦି ହେ କାଣା ହେ ସେଟାକେ ମାର ଗୁଲି। ଏନ୍ତା ଟାଇମ୍ରେ ଯେତେବେଲେ ମୋତେ କ୍ରେଭିଂ ହଉଥିସି ନା, ସେତେବେଲେ ମୁଇଁ ହେଲ୍ଥ ଆଉ ଏଇସବୁ ଜିନିଷକେ ବିଲକୁଲ ବି ଧ୍ୟାନ ଦିଏନି, ଦେଇ ନି ପାରେ, ମୋତେ ଇଚ୍ଛା ହିଁ ନି ହୁଏ। ମୋତେ ସିର୍ଫ ଇଚ୍ଛା ଥିସି କି ମୁଇଁ ମୋର୍ ଟେଷ୍ଟ ବଡ୍ସକେ କେନ୍ତା ସାଟିସ୍ଫାଏ କରବି, that's ଇଟ୍। ବାକି ସେ ପଛର କଥା ପଛର ସେଟା ଛାଡ଼, ମୁଇଁ ୱାକ୍ କରି ପକାବି ୟା ୱାର୍କଆଉଟ୍ କରି ପକାବି, ବଟ୍ ଆଗ ମୋର୍ ଟେଷ୍ଟ ବଡ୍ ସାଟିସ୍ଫାଏ ହବାର୍ କଥା। ତ ସୁକୁନ ସେ ଟିକେ ଆମେ ରୋଲ୍ ଏନ୍ଜୟ କଲୁ। ଆକ୍ଚୁଆଲିରେ ଫାଇନାଲି ମୋତେ ଏଟ୍ the end ପୁରା ଗୁଟେ ଦିନର ଖତମ ହେଲା ପରେ, ଚାଟ୍ର ବକୱାସ ଫ୍ଲେଭର ପରେ ଟିକେ ଭଲ ଲାଗଲା ଏଇଟା ରୋଲ୍ଟା। ଆଉ ତାପରେ ମୋତେ ଟିକେ ମନଟା ଶାନ୍ତି ଲାଗଲା, ପେଟ ବି ଭରି ଯାଇଥିଲା ଆଣ୍ଡ ମୋତେ ଫିଲ୍ ହଉଥିଲା କି ଚଲ କିଛି ତ ଟିକେ ବେଟର୍ ହେଲା କହିକିନା। ଆଉ ଇନେ ଆମେ ଦୁଇ ଜଣ କାଁଜେ ହସୁଛୁ ବତେଇ ଦଉଛେ ଆପଣମାନକେ। ମୁଇଁ ମାଆଙ୍କେ କହିଲି କି ମାନେ କେନ୍ତା ଲାଗୁଛେ ରୋଲ୍, ତାଙ୍କେ ପଚରାଲି। ଆକ୍ଚୁଆଲି ମାନେ ମୁଇଁ କାଣା ଏକ୍ସପେକ୍ଟ କରିବି କି ଏତେ ଦୂର ନେଇକିନା ଆସିଛେଁ, ତାଙ୍କେ ଗୋଟେ ନୂଆ ଜିନିଷ ଟେଷ୍ଟ କରଉଛେଁ, ତ ସେ କହିବେ କି ହଁ, ବହୁତ ଭଲ ଲାଗୁଛେ। ବଟ୍ ତାଙ୍କର ଆନ୍ସର୍ ଥିଲା କି ରୁଟି ଭିତରେ ପନିର ତରକାରୀ ଭରିକିନା ଖାଉଛେଁ ଲେଖେ ଲାଗୁଛେ ମତେ କହିଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଯୋଡ଼ିଦେଲେ କି ଇ ତାର୍ନୁ ତ ବେଟର୍ ତୁଇ ଆମର୍ ଘରେ ପନିର ବନାସୁ ଆଉ ତାର୍ ସାଙ୍ଗେ ରୁଟି ମତେ ବହୁତ ବଢ଼ିଆ ଲାଗ୍ସି। ମାନେ ହଦ୍ ହେ ୟାର, ମୁଇଁ ଏତ୍କି ଦୂର ଜନକେ ନେଇକି ଆସିଛେଁ, ଗୋଟେ ଜିନିଷ ଟ୍ରାଏ କରଉଛେଁ, ଆଉ ସେ ତାଙ୍କେ ଲାଗୁଛେ କି ରୁଟି ଆଉ ପନିର ତରକାରୀ ଖାଉଛନ୍, ତାର୍ନୁ ବେଟର୍ ଫିର୍ ମୁଇଁ ଘରେ ବନାସି ବେଲେ ଫିର୍ ତାନୁ ବେଟର୍ ତ ତୁମେ ଘରେ ହିଁ ଖାଅ ସବୁବେଲେ, ତୁମକେ ବାହାରେ ଖାଇବା ଦରକାର ହିଁ ନାଇନ। ଫାଲତୁର ମୁଇଁ ନେଇକିନା ଆସିଲି, ଫାଲତୁର ଟ୍ରାଏ କରାଲି, ପଇସାକେ ପଇସା ବି ବରବାଦ କଲି ଆଉ ତାଙ୍କେ ମଜା ବି ନି ଆସିଲା। ମାନେ କାଣା କହେବି ମୁଇଁ, ମାନେ ମୁଇଁ କିଛି ବୁଝି ନାଇଁ ପାରିଲି। ମୁଁ କହିଲି ଠିକ୍ ଅଛେ, ଯାହା ତୁମକେ ଲାଗୁଛେ ଲାଗୁଛେ, ଖାଇଦିଅ, ନେକ୍ସଟ ଟାଇମ୍ରୁ ଆଉ ତୁମକେ କିଛି ନୂଆ ଜିନିଷ ଟ୍ରାଏ ନି କରାଏ ମୁଇଁ। ଆଉ ତାରପରେ ଆମେ ବାହାରି ଗଲୁ ଆଇସ୍କ୍ରିମ୍ ଖାଇବା ଲାଗି, କାଏଁଯେ କି ମା ଷ୍ଟାର୍ଟିଂରୁ ଆମେ ଯେତେବେଳେ ବାହାରଲୁ ଘରୁ ହେତେବେଲୁ ହିଁ କହୁଥିଲେ ଆଇସ୍କ୍ରିମ୍ ଖାଇମା, ଆଇସ୍କ୍ରିମ୍ ଖାଇମା, because ସମର ହେ ଆଉ ଆଇସ୍କ୍ରିମ୍ ଆମର ସମସ୍ତଙ୍କୁ ବହୁତ ପସନ୍ଦ।
ତ ଫେର୍ ଆମେ ଗଲୁ NTPC medical ସାମ୍ନାରେ ଗୁଟେ ଜାଗାକେ, ସେନେ ତାଙ୍କର ଫେଭରେଟ୍ ଆଇସ୍କ୍ରିମ୍ ମିଲସି, ବାର୍ ବାଲା ମ୍ୟାଙ୍ଗୋ ଆଉ ମିଲ୍କର କମ୍ବିନେସନ୍ ବାଲା ଗୁଟେ ଆଇସ୍କ୍ରିମ୍ଟା। ବାକି ସେଟା ତାଙ୍କେ ବହୁତ ପସନ୍ଦ, ଆଉ ମତେ ବି ଭଲ୍ ଲାଗ୍ସି। ତ ସେନେ ହିଁ ମିଲସି, କାଏଁଯେ କି ଆମେ ଯେନ୍ ଜାଗାରେ ଥିଲୁ ଚୌପାଟି ଆଖେ ପାଖେ ଅଲଗା କେନ୍ସି ଦୁକାନରେ ମିଲସି ବୋଲିକିନା ଆମେ ନି ଜାନିଥାଇ। ଯେନ୍ ଜାଗାରେ ଆମେ ଖାଇଛୁ, ବସ୍ ଆମକେ ମାନେ ଆମର୍ ଲାଗି ନୋନ୍ ପ୍ଲେସ୍ ଥିଲା କି ହଁ, ଇନେ ମିଲିଯିବା। ତ ବସ୍ ଆମେ ହେନକେ ପହଞ୍ଚି ଗଲୁ ଆଉ ଫଟାଫଟ ସେ ଆଇସ୍କ୍ରିମ୍ କିନା ହେଇଗଲା। ତାପରେ ଆମେ ଖାଇ ବି ପକାଲୁ, because ଇଆଡ଼େ ଟାଇମ୍ ବି ହେଇଯାଉଥିଲା, 9:30 ଏବଭ୍ ହେଇଯାଇଥିଲା ନ। ବାପା ଫେର୍ ଘରେ ୱେଟ୍ କରୁଥିବେ ଆମର୍, ଆମେ ନେଇକିନା ଗଲେ ଫେର୍ ସେ ଖାଇବେ। ଆଉ ଅଫିସରୁ ଗଲା ମାନେ ତାଙ୍କେ ସାଙ୍ଗେ ସାଙ୍ଗେ ଖାନା ଦରକାର, ତାଙ୍କେ ଭୋକ୍ ଲାଗୁଥିସି। ତ ଫେର୍ ଫଟାଫଟ ସେ ଆମେ ଆଇସ୍କ୍ରିମ୍ କମ୍ପ୍ଲିଟ୍ କଲୁ ଆଉ ପହଞ୍ଚି ଗଲୁ ଘରେ। ତ ଇଭିନିଂରେ ଟିକେ ଆଉଟିଂ ବି ହେଇଗଲା ମୋର୍, ଆଉ ଟିକେ ଖାନା ପିନା ବି ହେଇଗଲା। ଗୋଟେ ଦିନ ଡିନରରୁ ଟିକେ ଫୁର୍ସତ ବି ମିଲିଗଲା, ତ ମତେ ଟିକେ ବେଟର୍ ଫିଲ୍ ହଉଥିଲା। ଆଉ ଏନ୍ତେ ବି ଟିକେ ବାହାରେ ବୁଲାବୁଲି କଲେ ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଯାଏସି, ଭଲ୍ ଲାଗ୍ସି। ଦିନ ସାରା କେତେ ବି ବେଡ଼୍ରେ ପଡ଼ିଥିବ, ଖାଲି ଶୁଇ ଶୁଇକିନା ବି ପୁରା ଇରିଟେସନ୍ ହେସି ନା, ତ ମତେ ଟିକେ ଫ୍ରେଶ୍ ଫିଲ୍ ହଉଥିଲା। ଦେନ୍ ଘରେ ପହଞ୍ଚିକିନା ବାପାଙ୍କୁ ଦେଇଦେଲୁ ଚାଟ୍, ସେ ତାଙ୍କ ଡିନର କଲେ। ଆଉ ତ କିଛି କାମ ନି ଥାଇ, ନା ହିଁ ମୁଁ କିଛି ଖାନା ବନେଇଥିଲି, ନା ହିଁ କିଚେନ୍ କ୍ଲିନିଂ କରିବାର ଥିଲା, ଆଉ ନା ହିଁ ବାସନ ଧୋଇବାର ଥିଲା, କିଛି ବି କରିବାର ନି ଥାଇ। ତ ବସ୍ ମତେ ଖାଲି ଶୋଷ ଲାଗୁଥିଲା, ମୁଇଁ ଟିକେ ଥଣ୍ଡା ପାନି ପିଇଲି ଆଇସ୍ ପକେଇକିନା। I no, ଇଟା ବିଲକୁଲ ବି ଭଲ୍ ନୁହେଁ ହେଲ୍ଥ ଲାଗି, ବଟ୍ ଏତେ ବେଶୀ ମତେ ଥଣ୍ଡା ପାନି ପିଇବାର ଇଚ୍ଛା ହଉଥିଲା ନା, ମୁଇଁ ଆଉ କଣ୍ଟ୍ରୋଲ କରି ନି ପାରିଲି। ତ ଆଇସ୍ ପକେଇକିନା ପୁରା ଫୁଲ୍ ଗୁଟେ ଗ୍ଲାସ୍ ପାନି ପିଇଦେଲି, ମୋର୍ ମନ ଶାନ୍ତି ହେଇଗଲା। ଆଉ ତାରପରେ ଯାଇକିନା ମୁଇଁ ଫେର୍ ଚେଞ୍ଜ କରିକିନା ସ୍କିନ୍ କେୟାର କରିକିନା ଶୋଇ ପଡ଼ଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ପୁରା ଦିନ। ତ ଇ ଭିଡ଼ିଓକେ ଚାଲୁନ୍ ମୁଇଁ ଇନେ ଏଣ୍ଡ କରିଦେସି, ଫେର୍ ଦେଖାମା ନେକ୍ସଟ କେନ୍ସି ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ୍ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିନା ଯିବେ। Thanks for watching.